ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ନିଜ ଜନ୍ମ କଲା ପୁଅ ସାଜିଲା ସଇତାନ। ଶୋଇଥିବା ସମୟରେ ନିଜ ପରିବାରର ଚାରି ଜଣଙ୍କୁ କଲା ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ଗୁଡ଼ିଆଳି ଗ୍ରାମର ବାପା ହରେକୃଷ୍ଣ ରେଡ୍ଡି, ମା ପ୍ରମିଳା ରେଡ୍ଡି, ଭାଇ ବୋହୂ ମାମା ରେଡ୍ଡି ଓ ଭଉଣୀ ଦୁଃଖୀ ଆମା ରେଡ୍ଡି। ଗୁରୁତର ସମସ୍ତେ ଗୋଟିଏ ପରିବାରର ହୋଇଥିବା ବେଳେ ସମସ୍ତେ ଶୋଇଥିବା ସମୟରେ ପୁଅ ପାଣ୍ଡବ ରେଡ୍ଡି ଓ ବୋହୂ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣା ନେଇ କବି ସୂର୍ଯ୍ୟନଗର ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି।
ଅନିତା ରେଡ୍ଡି। ଘର କୋଉଠି? ଗୁଡ଼ିଆଳି। କ'ଣ ହେଇଛି ଘଟଣା? କ'ଣ ହେଇଛି?
ଆମେ ଶୋଇଥିଲୁ। ଆମ ଯାହା କାଲି ଝଗଡ଼ା ହେଇଥିଲେ, ଯଦି ଆମ ସହିତ ଟିକେ ଝଗଡ଼ା ହେଇ ରହିଗଲୁ ନର୍ମାଲ। ଆଜି ତାଙ୍କ ହଜବେଣ୍ଡ ଆଇକିରି ଆମେ ଗୋଟେ ଶୋଇଛୁ ଏ ରୁମ୍ରେ, ସେ ରୁମ୍ରେ, ଏକପଟିଆ ତା ମାଇକିନା ବାଡ଼ଉଛି, ତା ଅଣ୍ଟାରେ ହାଣି ହାଣି ଦଉଛି ସମସ୍ତଙ୍କୁ। ପଳେଇ ଗଲେ ଆଉ କୁଆଡ଼େ ଫେରାର ହେଇଗଲେ। ସାଙ୍ଗେ ସାଙ୍ଗେ ମତେ ଶଙ୍ଖି ଧରି ଚିପିକିରି ମତେ, ମୁଁ ତା ଭଉଣୀକି, ତା ମା ବାପା ସମସ୍ତଙ୍କୁ ହାଣି ପକେଇ ଦେଇ ପଳେଇଲା।
କବି ସୂର୍ଯ୍ୟନଗରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।